ସମସ୍ତଙ୍କୁ ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 second year board exam 2024 ଯେଉଁ ପିଲାମାନେ ଦେବ, +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଆଣିଛି କି ଗୋଟେ ଦରଖାସ୍ତ ବା ପତ୍ର ଲିଖନ ଦରଖାସ୍ତ କହିବା, ଯେଉଁଟାକି ଆମ ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧୀୟ ଆବେଦନ ପତ୍ର। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ ଏଇ ଇମ୍ପୋର୍ଟାଣ୍ଟ ଦରଖାସ୍ତଟା ତୁମର ପରୀକ୍ଷାରେ ଆସିଲା ଭଳି। ତ ଦେଖ, ଯାହା ବି ଦରଖାସ୍ତ ସହଜ, 5 ମାର୍କିଆ ପଡ଼ିବ, ଯାହା ବି ପଡ଼ିବ, ତୁମେ ଏଇ ପ୍ରୋସେସ୍ରେ ଲେଖିବ। ଯେଉଁଟା ବି ପଡ଼ିବ, ତୁମେ ଏଇ ପ୍ରୋସେସ୍ରେ ଲେଖିବ, ତୁମକୁ ମାର୍କ ଆସିବ। କେମିତି ଲେଖାଯିବ ମୁଁ ସେଇଗୁଟା କହୁଛି। ଏଇଟା ଆସିବ ବୋଲି ଗ୍ୟାରେଣ୍ଟି ନୁହଁ, ଏମିତିଆ ଟାଇପ୍ରେ ଆସିଲେ ତୁମେ ଏମିତି ଲେଖିବ ତାକୁ। ତ ଭିଡ଼ିଓ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ଯେ ନୂଆ ଥିବ ସେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ମହାବିଦ୍ୟାଳୟ ପଡ଼ିଆରେ ଏକ କ୍ରୀଡ଼ା ପ୍ରତିଯୋଗିତା କରିବା ନିମନ୍ତେ ଅଧ୍ୟକ୍ଷଙ୍କ ଅନୁମତି ପାଇଁ ଏକ ଦରଖାସ୍ତ ଲେଖ। ଯେଉଁ ମହାବିଦ୍ୟାଳୟ ପଡ଼ିଆରେ, ମାନେ ଆମ ଯେଉଁ ବିଦ୍ୟାଳୟ, ମହାବିଦ୍ୟାଳୟ ମାନେ କ'ଣ? +2 ଯେଉଁଟା କହିବା, ସେଇଟାକୁ କୁହାଯାଏ ମହାବିଦ୍ୟାଳୟ। ବିଦ୍ୟାଳୟର ମାନେ ଆମ କଲେଜ ପଡ଼ିଆରେ ଗୋଟେ କ୍ରୀଡ଼ା ପ୍ରତିଯୋଗିତା ମାନେ ଖେଳ କରିବାକୁ ଅଧ୍ୟକ୍ଷ, ଆମ ଯେଉଁ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ଆମେ ଗୋଟେ ଦରଖାସ୍ତ ଦେବା। କ୍ରୀଡ଼ା କରିବାକୁ ଗୋଟେ ଦରଖାସ୍ତ ଦେବା, ଅନୁମତି ଚାହିଁବା କି ଆମେ ଆମ ପଡ଼ିଆରେ ଆମେ ଖେଳ କରିବୁ। ତ କେମିତି ଲେଖିବା? ମାନନୀୟ ପ୍ରଥମେ ଲେଖିବା। ଦେଖ, ଲେଖାଯାଇଛି ମାନନୀୟ, ତାପରେ ଶ୍ରୀଯୁକ୍ତ ଅଧ୍ୟକ୍ଷ। ଯେହେତୁ ଆମେ ଅଧ୍ୟକ୍ଷଙ୍କୁ ଦେବା, ଯେଉଁ ଆମେ ଯେଉଁ ଲେଖୁଛୁ ପ୍ରଧାନମନ୍ତ୍ରୀ, ଯେଉଁ ପ୍ରଧାନମନ୍ତ୍ରୀ ସରି କହୁଛି, ପ୍ରଧାନ ଶିକ୍ଷକ, ଆମେ ଯେଉଁ ସ୍କୁଲରେ ଲେଖୁ, ଯେହେତୁ ତ ପ୍ରଧାନ ଶିକ୍ଷକ, ଏଠି ଆମେ ଯେହେତୁ ଅଧ୍ୟକ୍ଷଙ୍କୁ ଦେବା, ମାନନୀୟ ଶ୍ରୀଯୁକ୍ତ ଅଧ୍ୟକ୍ଷ, କ୍ଷେତ୍ରମୋହନ ମହାବିଦ୍ୟାଳୟ, ମାନେ ତାଙ୍କ ମହାବିଦ୍ୟାଳୟ ନାଁ ହେଉଛି କ୍ଷେତ୍ରମୋହନ ମହାବିଦ୍ୟାଳୟ। ତୁମର ଯେଉଁ ମହାବିଦ୍ୟାଳୟ ହେଇଥିବ ତୁମେ ଲେଖିବ କେଉଁଟା ସେଇଟା ଆସୁଛି, କେଉଁ ଗାଁରୁ ଶାଳପଡ଼ା ଏଇଟା ଆସୁଛି, ତାଙ୍କ ଶାଳପଡ଼ା ଲେଖିଲେ। ତାପରେ ଲେଖିବ କ'ଣ ନା ମହୋଦୟ ସମୟ ବସୁ ଲେଖିବ, ମହୋଦୟ ଡଟ୍ ସମୟ ବସୁ ଲେଖିବ, ଯାହା ଲେଖା ଶ୍ରୀଯୁକ୍ତ ଲେଖି, ମାନନୀୟ ଲେଖିବ, ଶ୍ରୀଯୁକ୍ତ ଲେଖିବ, ଅଧ୍ୟକ୍ଷ ଯାହାକୁ ଅଧ୍ୟକ୍ଷ ତ ଅଧ୍ୟକ୍ଷ। ତାପରେ ତମ ଏଇଟା ନିଜ କଲେଜ ନାଁ ଲେଖିବ। ସେ ତାଙ୍କ କଲେଜ ନାଁ ଲେଖିଛି, ତମେ ନିଜ କଲେଜ ନାଁ ଲେଖିବ। ତାପରେ ଯାହା ଲେଖା ହେଇଛି ଇଏ ମହୋଦୟ ସମୟ ବସୁ, ସେୟା ଲେଖିବ। ବିଷୟ ଲେଖିବ କ'ଣ, କେଉଁ ବିଷୟ ନା କ୍ରୀଡ଼ା ପ୍ରତିଯୋଗିତା ପାଇଁ ଅନୁମତି ପ୍ରାର୍ଥନା। ଏଇଟା ତାଙ୍କ ବିଷୟ। ଏଇଥିପାଇଁ ଆମେ ଅଧ୍ୟକ୍ଷଙ୍କୁ ଦେବା ନା ନାହିଁ ଦରଖାସ୍ତ। ତାପରେ ଲେଖିବା ମହାଶୟ, ଯେହେତୁ ସେ ଆମଠୁ ବଡ଼, ମହାଶୟ, ବିନମ୍ରତାର ସହିତ ନିବେଦନ ଏହିକି ଆମ୍ଭେ ଆପଣଙ୍କ ମହାବିଦ୍ୟାଳୟର +2 ପ୍ରଥମ ବର୍ଷ ଛାତ୍ରମାନେ +2 ଦ୍ୱିତୀୟ ବର୍ଷର ଛାତ୍ରମାନଙ୍କ ସହିତ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଆସନ୍ତାକାଲି ଅପରାହ୍ନ 3 ଘଟିକା ସମୟରେ ଖେଳିବାକୁ ଚାହୁଁଛୁ। ସେ କ'ଣ ନା +2 ପ୍ରଥମ ବର୍ଷ ଛାତ୍ରମାନେ, ଆପଣଙ୍କ ମହାବିଦ୍ୟାଳୟ +2 ଛାତ୍ର ଏବଂ +2 ଦ୍ୱିତୀୟ, ମାନେ ତାଙ୍କ ଅଧ୍ୟକ୍ଷ ଯେଉଁଠି ତାଙ୍କ ମହାବିଦ୍ୟାଳୟ, ସେ ଯେଉଁ କହିଲା +2 ମାନେ +2 ଫାର୍ଷ୍ଟ ଇୟର୍ ଏବଂ +2 ସେକେଣ୍ଡ ଇୟର୍ ପିଲାଙ୍କ ସହ କ'ଣ ବନ୍ଧୁତ୍ୱ, ମାନେ ଭଲ, ମାନେ କିଛି ତାଙ୍କର ଶତ୍ରୁତା ନାହିଁ, ଭଲ ଭାବରେ କ'ଣ ନା ମ୍ୟାଚ୍ଟା ଖେଳ ହେବ, ଯେଉଁଟାକି ଫୁଟବଲ ମ୍ୟାଚ୍ ଖେଳ ହେବ ଆସନ୍ତାକାଲି ଅପରାହ୍ନ କେତେଟା ନା 3 ଘଟିକା ସମୟରେ ସେଇଟା ଖେଳ ହେବ। ଆମ ମହାବିଦ୍ୟାଳୟ ପଡ଼ିଆରେ ଖେଳ ହେବ ଓ ଖେଳ ପରିଚାଳନା କରିବା ପାଇଁ ଆମ ଖେଳ ଶିକ୍ଷକ ତାଙ୍କର ସଦୟ ସ୍ୱୀକୃତି ଦେଇଛନ୍ତି। ତାଙ୍କ ଖେଳ ଶିକ୍ଷକ ତାଙ୍କୁ ଅନୁମତି ଦେଇଛନ୍ତି, ଖେଳ ହେବ, କେବଳ ଆପଣ ଯଦି ଚାହିଁବେ ତାହେଲେ ଆମେ ଖେଳଟା ଆରମ୍ଭ କରିବୁ ଅପରାହ୍ନ 3 ଘଟିକା ସମୟରେ। ଏହି ଖେଳ ହେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ବୃଦ୍ଧି ହେବ। ପ୍ରତିଯୋଗିତା ମନ ମାନେ କ'ଣ? ଖୁସି ଲାଗିବ, ଦେଖିବେ ନା, ସେଗୁଡ଼ା ଗଲା। ଖେଳାଳିମାନେ ନିଜର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବାର ସୁଯୋଗ ପାଇବେ ଏବଂ ଖେଳ ଦେଖି ଅନ୍ୟ ଛାତ୍ରଛାତ୍ରୀମାନେ ପ୍ରଫୁଲ୍ଲିତ ହୋଇ ଉଠିବେ। ତେଣୁ ବିନୀତ ପ୍ରାର୍ଥନା, ଆପଣ ଦୟା ପରବଶ ହୋଇ ଏହି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବା ପାଇଁ ଆମ୍ଭମାନଙ୍କୁ ଅନୁମତି ପ୍ରଦାନ କଲେ କ'ଣ ଆମ୍ଭେମାନେ ଆପଣଙ୍କ ନିକଟରେ ଚିର ଉପକୃତ ହୋଇ ରହିବୁ। ଲେଖିବ। ତାପରେ ଇତି ଲେଖିବ, ଆଉ ଯିଏ ଦେବ ଆପଣଙ୍କର ଆଜ୍ଞାଧୀନ ଛାତ୍ରଛାତ୍ରୀ, ମାନେ ଯାହା ନିଜ ନାଁ ସବୁ ଯାହା ସେଇଆ ଲେଖିବ। +2 ପ୍ରଥମ ବର୍ଷ ଲେଖିବ, ତା +2 ଦ୍ୱିତୀୟ ବର୍ଷ ପିଲା ଲେଖିବ। ତାପରେ ତୁମ କଲେଜ ନାଁ ଲେଖିବ। ତାପରେ ତୁମର ଏଠି କଲେଜ ନାଁ ଲେଖିବ। ତାପରେ ଯେଉଁ ତାରିଖ ଦେବ ତୁମେ ସେଇ ତାରିଖ ଲେଖିବ। ତ ଏତିକି ଏଇଗୁଡ଼ା ଥିଲା ତୁମର ମାନେ ଦରଖାସ୍ତ। ଯେଉଁ ବି ଦରଖାସ୍ତ ପଡ଼ିବ, କାହାକୁ ଲେଖିବ କି ତୁମ ଗ୍ରାମରେ ନଳକୂପ ପାଇଁ ତୁମେ ବିଡ଼ିଓଙ୍କୁ ଗୋଟେ ଦରଖାସ୍ତ ଦେବ, ଏମିତି ଲେଖିବ, ମାନନୀୟ ଶ୍ରୀଯୁକ୍ତ ବିଡ଼ିଓ ମହୋଦୟ।
ତୁମ ଗ୍ରାମ ନାଁ ଲେଖିବ, ତାପରେ ମହୋଦୟ ସମବେଶୁ ଲେଖିବ, ତାପରେ ବିଷୟ ଲେଖିବ ମହାଶୟ। ପିଲାମାନେ, କହୁଛି ବି ଆଉ ଗୋଟେ କଥା ତୁମକୁ, ସରି, ତୁମକୁ ମୁଁ ଠିକ୍ଠାକ୍ କ୍ଲାସ୍ କରିପାରୁନି, କାରଣ ଦେହ ମୋର ବହୁତ ଖରାପ ଅଛି, କାଶ ବି ହେଉଛି। ଏବେ ବି କ୍ଲାସ୍ ଠିକ୍ ସେ କରିପାରୁନି। ତଥାପି ତୁମ ଏକ୍ଜାମ୍ ପାଖେଇ ଆଇଲାଣି ଯେହେତୁ, ତୁମ କ୍ଲାସ୍ କରିବା ବାଧ୍ୟ ହେଉଛି। ତ ପ୍ଲିଜ୍ କ୍ଷମା କରିଦେବ, ମୁଁ କରିପାରୁନି ତୁମକୁ ଠିକ୍ ଟାଇମ୍ରେ। ମୁଁ ଟ୍ରାଏ କରୁଛି ତୁମକୁ ଭିଡ଼ିଓ ଦେବା ପାଇଁ। ତ ଆଜି ପାଇଁ ଏତିକି ଥିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବା ଭୁଲିବନି। ଯଦି ବୁଝି ହେଉନି ତ ମୋତେ କମେଣ୍ଟ କରିବ, ମୁଁ ନେକ୍ସଟ କ୍ଲାସ୍କୁ ତୁମକୁ ଆଉ ଟିକେ ଭଲସେ ବୁଝିବାକୁ ଟ୍ରାଏ କରିବି। ରହୁଛି, ଧନ୍ୟବାଦ।